ଭୂତ ଭୂତ ଭୂତ। ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ସାଇସି ଚ୍ୟାନେଲ ଫ୍ରେଶ୍ ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ମଧ୍ୟ ଥିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଇଏ ଛୋଟ ବ୍ଲଗଟି। ବହୁତ ଦିନ ପରେ, ମାନେ ଗୋଟେ ସପ୍ତାହ ପରେ ବାଦ ମୁଁ ଭିଡ଼ିଓ ପକେଇବି, ତ ନିହାତି ଭାବେ ଭଲ ଲାଗିବ ଆପଣଙ୍କୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫାଇନାଲି ଆସିକି ଆମେ ପହଞ୍ଚିଯାଇଛେ ଏକ୍ସପ୍ଲାନେଟ୍ ମଲ୍ରେ। କ'ଣ ପାଇଁ ଆସିଛେ, ଚାଲନ୍ତୁ ଯିବା ଭିତରକୁ, ଗଲେ ଆପଣ ଜାଣିପାରିବେ। ମୋ ମାମାକୁ ଦେଖିବେ, ଆଜି ପୁରା ବ୍ୟୁଟିଫୁଲ୍ ଡ୍ରେସ୍ଟା ପିନ୍ଧିଛି, ପୁରା ବ୍ୟୁଟିଫୁଲ୍ ଡ୍ରେସ୍ଟା। ଏଇଟା ତାର ମୁନା ମାମୁଁ ଆଣିଥିଲେ ତାର ବର୍ଥଡେରେ। ସେ ଛୋଟ, ମାନେ ସରି, ବଡ଼ ହେଉଥିଲା ତ ପିନ୍ଧିନଥିଲା। ଏବେ ତାକୁ ଠିକ୍ ପରଫେକ୍ଟ ହେଇଯାଉଛି, ସେ ଏବେ ପିନ୍ଧୁଛି। ସେ ହାତ ଧରିବନି, ବଡ଼ ହେଇଗଲାଣି। ହଁ, ତ ଚାଲନ୍ତୁ ଯିବା ଭିତରକୁ। ମାନେ ଆମେ ଯେତେ ଥର ବି ଏକ୍ସପ୍ଲାନେଟ୍ ଆସିଛେ, କେବେ ଆମେ ଫ୍ରଣ୍ଟ ଦେଇକି ଆମେ ଏଣ୍ଟ୍ରି କରିନୁ, ମାନେ ବ୍ୟାକ୍ ଦେଇକି ଯାଉ, ପୁଣି ଫ୍ରଣ୍ଟକୁ ଆସିକି ବୁଲିକି ଯାଉ। ଆଜି କିନ୍ତୁ ଫ୍ରଣ୍ଟ ପଟେ ହିଁ ଆମେ ଏଣ୍ଟ୍ରି କରିବୁ। ତ ଚାଲନ୍ତୁ ଯିବା ଭିତରକୁ। ତ ଆଗେ ଆଜି ଟିକେ ଆମେ ଫ୍ରଣ୍ଟରେ ବୁଲାବୁଲି ଭଲ କିନା କରିବୁ, ତାପରେ ଯିବୁ ଭିତରକୁ। ଏଠି ଛୋଟ ଛୋଟ ଏମିତି ଫୁଆରା ଟାଇପ୍ର, ମାନେ ଫାଉଣ୍ଟେନ୍ ଯାହା ବି କହିପାରିବେ, ଲାଇଟ୍ ଦିଆଯାଇଛି ଏମିତିକା। ତ ଏଠି ଭାଇ ଭଉଣୀ ଟିକେ ମସ୍ତି କରୁଛନ୍ତି। ସ୍ତ୍ରୀର ବହୁତ ଇଚ୍ଛା ଅଛି ଆସିବା ପାଇଁ, କିନ୍ତୁ ତା ଡ୍ରେସ୍ ଓଦା ହେଇଯିବ। କେମିତି ଟେକି, ଏଇ ଓଦା ହେଲା, ଦେଖିଲ, ଭାରି ବଦମାସ। ନୋ, ଡ୍ରେସ୍ ଓଦା ହବ। ଏଇ ତ ସେମାନେ ଏଠି ପାଣିରେ ନେଉଛନ୍ତି ମଜା। ତ ଇଏ ହେଉଛି ପୁରା ଆଜି ଫ୍ରଣ୍ଟର ଲୁକ୍ ପୁରା ଦେଖିପାରୁଥିବେ। ଏବେ ଟାଇମ୍ ହେଲାଣି ପାଖାପାଖି 8ଟା 10-15 ହେଲାଣି। ପ୍ରବଳ ମାତ୍ରାରେ ଭିଡ଼। ହଁ, ଯିବି, ମୁଁ ବି ଯିବି। ଚାଲ ଚାଲ ଚାଲ, ଆସ। ଇଏ ଖାଲି ଓଦା ହେଉଛି। ଚାଲ, ଆସ ଆସ। ଏଇ ଶ୍ରୀ ମାଇ ସକ୍ ମାରିବ। ଚାଲ ଚାଲ।
ଟିକେ ତଳୁ ସେଇଟା ଯାଇକି ଅଛି। ବାବା ବାବା, ଟିକେ ତଳୁ ସେଇଟା ଯାଇକି ଅଛି।
କଲ।
ଭୂତ ଭୂତ।
ଭୂତ।
ବହୁତ ବଡ଼।
ଫାଇନାଲି ଆମର ଏକ୍ସପ୍ଲାନେଟ୍ରେ ସରିଗଲା ସପିଂ। କ'ଣ ନେଇଛି ମୁଁ ଘରେ ଗଲେ ଦେଖେଇବି। ଏବେ ଆମେ ଚାଲିଲୁ। ଆସ, କ'ଣ ପାଇଁ ସେ ତା ସୁ ନବ? ହଁ ବା, ମାନେ ଶ୍ରୀ ପାଇଁ ଆମେ ଗୋଟେ ସୁ ବୁଝିଲୁ 3000 ଟଙ୍କା, ସେ ପୁଣି ଡେଲୁଇସ୍ ସୁ, ନା କି ଏମିତି ପୁରା ଓକେଜନାଲି।
କ୍ରସ୍ର ମାମା, ଏତେ ଦାମ ନବନି।
କହୁଛି ଡେଲୁଇସ୍ ସୁ, ମାନେ ଜଷ୍ଟ ଏମିତି ପ୍ଲାଷ୍ଟିକରେ ସେ ହେଇଛି, କହୁଛି କ'ଣ ନା 3000 ଟଙ୍କା। ତ ସେଇଥିପାଇଁ ସେ ସ୍ୟାଡ୍ ହେଇଯାଇଛି। ନେଇକି ଆମେ ଯିବୁ ପା, ତୋ ପାଇଁ ଯୋଉଠି ହେଲେ ସୁ ନେଇକି ଯିବୁ, ହେଲା? ଚାଲ ଯିବା। ପୁରା ହାତ ବଢ଼େଇ ରଖି। ଫାଇନାଲି ଆସିକି ଆମେ ଏବେ ପହଞ୍ଚିଯାଇଛୁ ଘରେ। ଆଉ କ'ଣ ଆଣିଛି ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ଯାଇଥିଲୁ ଚାର୍ଲି ହୋଟେଲ, କିନ୍ତୁ ଭିଡ଼ ପ୍ରବଳ ମାତ୍ରାରେ ସେ ଭିତରେ ଥିଲା, ଆଉ ବସିକି ଖାଇବା ପାଇଁ ବି ଟାଇମ୍ ନଥିଲା। ତେଣୁ ଆମେ ଖାଇବା ପ୍ୟାକିଂ କରିକି ଘରକୁ ନେଇ ଆସିଛୁ। ଖାଇବୁ, ବହୁତ ଜୋରସେ ଭୋକ ବି ଲାଗିଲାଣି। ତା ପୂର୍ବରୁ ଦେଖେଇ ଦେଉଛି କ'ଣ ମୁଁ ଆଣିଛି, କ'ଣ ପାଇଁ ଆମେ ମାର୍କେଟ ଯାଇଥିଲୁ। ସେମିତି କିଛି ଖାସ୍ ନାହିଁ, ବାସ୍ ସେମିତିକା ଇଚ୍ଛା ହେଲା ତ ଯାଇଥିଲୁ। ତ ଆସିକି ସବୁ ଚେଞ୍ଜ ଫେଞ୍ଜ କରିସାରିଲାଣି, କିନ୍ତୁ ମୁଁ ଚେଞ୍ଜ କରିନି ଏପର୍ଯ୍ୟନ୍ତ। ହଁ, ତମକୁ ଦେଖେଇବି, ସେ ଲଲିପପ୍ ଖାଉଛି। ତ ମୁଁ ଯାଇଥିଲି ଏମିତିକା ଟପ୍ ଆଣିବା ପାଇଁ ମୋର। ଇଏ ଦେଖିପାରୁଥିବେ ଗୋଟେ ଟପ୍, ଇଏ ଗୋଟେ ଟପ୍, ଟ୍ୟୁନିଂ ବି କହିପାରିବେ ନା କ'ଣ କହୁଛନ୍ତି ମୁଁ ବି ଜାଣିନି। ଆଉ ଇଏ ଆଣିଲି ଗୋଟେ ଟ୍ରାଉଜର୍ ଟାଇପ୍ର ପ୍ୟାଣ୍ଟ ଆ ସାଥିରେ ପିନ୍ଧିବା ପାଇଁ। ଆଉ ଆକୁ ହିଁ ଖୋଜିବା ପାଇଁ ଟାଇମ୍ ଲାଗିଲା ମୋର। ତ ବାସ୍ ଆକୁ ହିଁ ଆଣିଲୁ। ଆଉ ଶ୍ରୀର ଟିକେ ସୁ ଖୋଜୁଥିଲୁ, କିନ୍ତୁ ସୁ ସେଠି ଏତେ ଥିଲା ନା, 3000 4000 ଟଙ୍କା ସୁ କ'ଣ, ଛୋଟ ଛୁଆଙ୍କ ସୁ କ'ଣ କରାଯିବ?
ତେଣୁ ତାପରେ ପଳେଇ ଆସିଥିଲୁ। ପଳେଇ ଆସିଲା ପରେ ଚାର୍ଲି ଟିକେ ଯାଇଥିଲୁ। ଚାର୍ଲିର ଭିଡ଼ ଏତେ ମାତ୍ରା ଥିଲା, ଖାଇବା ନେଇ ଘରକୁ ଆସିଲୁ। ତ କ'ଣ ଆଣିଛି ଚାଲନ୍ତୁ ଦେଖେଇବା। ତ ଇଏ ହେଉଛି ଚିଲି ଚିକେନ୍, ଆଉ ଇଏ ଗୋଟେ ମିକ୍ସ ତରକାରୀ, ଆଉ ଇଏ ହେଉଛି ଚିକେନ୍ ସମୋସା, ଇଏ ବଟର୍ ନାନ୍। ତ ନେଇ ଆସିଛୁ ଘରକୁ, କାହିଁକିନା ଘରେ ବି ଟିକେ ଶାନ୍ତିରେ ଆରାମସେ ବସିକି ଖିଆଯିବ। ତ ଚାଲନ୍ତୁ ଶୀଘ୍ର ଖାଇଦେବା, ଭୋକ ଜୋରସେ ଲାଗିଲାଣି।
ୟା ଜିନିଷଟା।
କ'ଣ?
ଏଟା ଉଲ୍ଟି ଓ।
ନାଇଁ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି ବା।
ଠିକ ଅଛି।
ହଁ।
ହଁ, ଠିକ।
ଆକ୍ଚୁଆଲି କହିବାକୁ ଗଲେ ମୁଁ ନାଇଟ୍ ସୁଟ୍ ପାଇଁ ଯାଇଥିଲି। ନାଇଟ୍ ସୁଟ୍ ଆଇଦର ନାଇଟ୍ ଆଣିଥାନ୍ତି ନାଇଟି, କିନ୍ତୁ ସାର୍ କହିଲେ ତୁ ସେଠି ଯେମିତି କହିଲେ ମ୍ୟାଡ଼ାମ୍, ଏମିତି ଟପ୍ ଉପରେ ଆପଣ ଟ୍ୟୁନିକ୍, ମାନେ ଟ୍ୟୁନିକ୍ ଉପରେ ଏମିତି ସ୍ଲାକ୍ସ ପିନ୍ଧିଲେ ଭଲ ଲାଗିବ। ସାର୍ କହିଲେ ତୁ କେବେ ବି ପିନ୍ଧିନୁ, ତ ନେଇ ଚାଲ। ତେଣୁ ମୁଁ ଆଣିଛି ଏଇଟା। ସାର୍ଙ୍କ କହିବା ଅନୁସାରେ ମୁଁ ନେଇକି ଆସିଛି, ନା କ'ଣ କହୁଛ?
ଏଇଟା ଦେଖି ଦେଖି ଦେଖ।
ଏଇଟା ଟ୍ରାଉଜରଟା ମାନେ ସ୍ଲାବ୍, ମାନେ କ'ଣ କହିଲେ ଆଙ୍କଲ ଟାଇପ୍ର ଯେଉଁ ପିନ୍ଧୁଛନ୍ତି ଏବେ ସେମିତିଆ। ଆକୁ ହିଁ ଆମକୁ ଟାଇମ୍ ଲାଗିଗଲା ବହୁତ, ନାଇଁ କି? ଆକୁ ହିଁ ଆଣିବା ପାଇଁ ଆମକୁ ସେଠି ବହୁତ ଟାଇମ୍, ମାନେ ଦେଢ଼ ଘଣ୍ଟା ପାଖାପାଖି ଆକୁ ହିଁ ଖାଲି ଲାଗିଗଲା। କାହିଁକିନା ମୁଁ ଏଟା ନେବି ନେବିନି ଏମିତି ହେଇ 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 ସାର୍ କହିଲେ ନାଇଁ, ତୁ କେବେ ପିନ୍ଧିନୁ, ତ ନେଇ ଚାଲ। ତେଣୁ ମୋର କିନ୍ତୁ ଇଚ୍ଛା ଥିଲା ନାଇଟ୍ ସୁଟ୍ କଟନ୍ଲା ଆଇଦର ନାଇଟି ମାନେ ଆଣିବା ପାଇଁ, କିନ୍ତୁ ସାର୍ଙ୍କ ପାଇଁ ହିଁ ଆକୁ ଅଣା ହେଲା। ଦେଖାଯାଉ ପିନ୍ଧିଲେ କେମିତି ଲାଗୁଛି, କ'ଣ ହେଉଛି। ନୂଆ ନୂଆ ବି ଟିକେ ଟିକେ ଡିଫରେଣ୍ଟ ଡିଫରେଣ୍ଟ ଟିକେ ମାନେ ଟ୍ରାଏ କରିବା କଥା। ଖାଦ୍ୟ ଯେମିତି ଟେଷ୍ଟି ଟେଷ୍ଟି ଖାଦ୍ୟ ଟିକେ ଟେଷ୍ଟ କରାହେଉଛି, ସେମିତି ଡ୍ରେସ୍ ପତ୍ର ବି ଟିକେ ବେଳେ ବେଳେ ଟିକେ ଅଲଗା ଅଲଗା ଟ୍ରାଏ କରିବା କଥା। ଶ୍ରୀ ନଙ୍ଗୁ ହେଇଛି। ତ ଚାଲନ୍ତୁ, ଠିକ୍ ଅଛି, ଖାଇଦେବା। ଦେଖିଦେଲେ ଆଇଟମ୍ କ'ଣ ଆସିଯାଇଛି, ଖାଇଦେବା। ଭୋକ ଜୋରସେ ଲାଗିଲାଣି। ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କଲି। ରହିଲି, ଟାଟା, bye bye. Say everybody bye. Say ମୋର ବାଏ କରିପାରିଲାନି, ସେ କରିବ। ବାଏ କରିଦିଅ।
ବାଏ।